ଆଜି ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜନୀତିରେ ବିଜେପିର ଅନ୍ୟତମ ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ପ୍ରଥମେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ ଶୁଭେନ୍ଦୁ। ଏହାପରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ ଶୁଭେନ୍ଦୁ ଅଧିକାରୀ। ଏହି ଅବସରରେ ଶୁଭେନ୍ଦୁ କହିଛନ୍ତି, ସେ ହେଉଛନ୍ତି ମାଟିର ପୁଅ, ସ୍ଥାନୀୟ ଲୋକ ତାଙ୍କୁ ଜିତାଇବେ। ମମତାଙ୍କ ସହ ନିର୍ବାଚନରେ ସେ ବାଜି ମାରିବେ ବୋଲି ଘୋଷଣା କରିଛନ୍ତି ଶୁଭେନ୍ଦୁ।
ନାମାଙ୍କନ ଭରିଲେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ମମତା ଶୁଭେନ୍ଦୁ ଟକ୍କର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ନନ୍ଦୀଗ୍ରାମରେ ହାଇଭୋଲ୍ଟେଜ ଟକ୍କର। ମମତା ବାନାର୍ଜୀଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ ଶୁକ୍ରବାର ଭରିଛନ୍ତି ନାମାଙ୍କନ ପତ୍ର। ଏହି ଆସନରେ ହେଉଛି ଦୁଇ ହେଭିୱେଟ୍ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଟକ୍କର। ତେବେ ନାମାଙ୍କନ ଭରିବା ପରେ ନିଜର ବିଜୟ ନେଇ ଇସାରା କରିଛନ୍ତି ଶୁଭେନ୍ଦୁ।
ये जनता जनार्दन का आशीर्वाद का उम्मीद करता हूँ। मेरा पूरा विश्वास है जनता इस बार भाजपा का साथ देगा और मोदी जी का दर्शन और बंगाल में असली परिवर्तन के लिए जनता इस बार भाजपा को ही लाएगा।
ଶୁଭେନ୍ଦୁ ଅଧିକାରୀଙ୍କର ନାମାଙ୍କନ ଆଗରୁ ସଭା କରିଥିଲେ ଶୁଭେନ୍ଦୁ। ଏଥିରେ ସାମିଲ ହୋଇଥିଲେ ବିଜେପିର କେନ୍ଦ୍ରୀୟ ନେତା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ।
ନରେନ୍ଦ୍ର ପ୍ରଧାନଜୀ ସମସ୍ତେ ଅନେକ ଅନେକ ଶୁଭେଚ୍ଛା আমাদের রাজ্যে।
ଏହି ଅବସରରେ ନନ୍ଦୀଗ୍ରାମ ଜନତାଙ୍କୁ ଆହ୍ୱାନ କରିଛନ୍ତି ସ୍ମୃତି ଇରାନୀ। କହିଛନ୍ତି, ଯିଏ ବିଜେପି କର୍ମୀଙ୍କୁ ହତ୍ୟା କରୁଛନ୍ତି, ଯିଏ ପୂଜାପାଠ ପାଇଁ ଅନୁମତି ଦେଉନାହାନ୍ତି, ତୁମେ କଣ ତାଙ୍କୁ ଭୋଟ ଦେବ?
मीडिया के मित्रों ने हमें पूछा कि नंदीग्राम में किसकी विजय होगा। दीदी 2 दिन पहले यहां आके कही कि मैं नंदीग्राम की लाठी खाई हूं। दीदी, मैं तब भी 2006-7 में नंदीग्राम आया था। आप जब लाठी खाने की बात कह रहे हैं, आप किसके कंधे पे बैठे थे? लाठी पहले कौन खाया? लाठी खाने वाला पहले भाई शुभेंदु अधिकारी था।
কোন মেয়েকে ভোট দিব? যে মা দুর্গার মূর্তি বিসর্জন হতে দেয় না, সরস্বতী পুজোটা হতে দেয় না, আর নন্দীগ্রাম এসে ভোটের জন্য চণ্ডী পাঠ করছে। তাই বলছে দিদি খেলা হবে।
ଏଥର ପଶ୍ଚିମବଙ୍ଗରେ ନନ୍ଦୀଗ୍ରାମ ଦେବ ମୁଖ୍ୟମନ୍ତ୍ରୀ, କାରଣ ଏହି ଆସନରୁ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଟିଏମସି ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି ମମତା ବାନାର୍ଜୀ। ଅର୍ଥାତ୍ ନନ୍ଦୀଗ୍ରାମ ଆସନରେ ଯିଏ ଜିତିବ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଗାଦିର ଦାବିଦାର ରହିବ। ଏହି କାରଣରୁ ଏହି ଆସନକୁ ଦଖଲ କରିବାକୁ ସବୁ ବଳ ଲଗେଇ ଦେଇଛନ୍ତି ବିଜେପି ଏବଂ TMC. Bureau report, Kanak news.